ହଁ ମାଳତୀ, କଣ ହେଲା?
କିଛି ଲୋକ ଇଆଡ଼େ ମାଡ଼ି ଆସୁଛନ୍ତି।
ହେ ପ୍ରଭୁ, ଆମେ ତ ପୁରାପୁରି ଅସହାୟ ହେଇଗଲୁ। ଏମିତି ପରିସ୍ଥିତିରେ କଣ ଆଉ କରାଯିବ, ମୁଁ କିଛି ବୁଝିପାରୁନି ପ୍ରଭୁ। କିଛି ତ ସାହାଯ୍ୟ କର ପ୍ରଭୁ, କିଛି ତ ସାହାଯ୍ୟ କର। ଶୁଣ ପରି, ମାଳତୀ କହୁଛନ୍ତି କି ଆମ ଆଡ଼କୁ କିଛି ଲୋକ ଏବେ ମାଡ଼ି ଆସୁଛନ୍ତି, ଆମ ଉପରକୁ ଏବେ ବିପଦ ମାଡ଼ି ଆସୁଛି। ପରି, ଆମେ କଣ ଏଠି ରହିବାଟା ଠିକ ହବ? ମୋ କଥା ତମେ ଶୁଣୁନ କାହିଁକି ପରି?
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ। ମ୍ୟାଡ଼ାମ, ମୋତେ ଲାଗୁଛି ସେମାନେ ସବୁ ଚାଲିଗଲେଣି। ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ରୋଡ଼ରେ ନେଇଯିବି। ହେଲେ ମ୍ୟାଡ଼ାମ, ସେ ବାଟଟା ଟିକେ ଆବୁଡ଼ା ଖାବୁଡ଼ା, ଆପଣ ଯାଇପାରିବେ ତ?
ହଁ, ମୋ କୁନି ପରି ପାଇଁ ଦରକାର ପଡ଼ିଲେ ମୁଁ କଣ୍ଟା ଉପରେ ବି ଚାଲିପାରିବି। ହେଲେ ସେମାନେ ମନ୍ଦିରରେ ପହଞ୍ଚିବା ପୂର୍ବରୁ ମୋତେ ଯେମିତି ବି ହଉ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଶୀଘ୍ର ଚାଲ, ଚାଲ, ଜଲ୍ଦି ଚାଲ।
ତାହେଲେ ଆସନ୍ତୁ।
ଚାଲ।
ଆସନ୍ତୁ ଆସନ୍ତୁ।
ହାରିଗଲି ଆକାଶ, ହାରିଗଲି। କାହିଁକି ଆକାଶ, କାହିଁକି, କାହିଁକି ହାରିଗଲି? ହାରିଗଲି, ହାରିଗଲି। ମୋ ଦ୍ୱାରା ଯାହା ସମ୍ଭବ ଥିଲା ମୁଁ ସବୁ କଲି, କିନ୍ତୁ ଶେଷରେ ମତେ କଣ ମିଳିଲା? ଶେଷରେ ମତେ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। କାହିଁକି ଆକାଶ, କାହିଁକି? ମୁଁ ତମକୁ ଏତେ ଡାକିଲି, ହେଲେ ତମେ ମୋ ଗୁହାରି କାହିଁକି ଶୁଣିଲନି? କାହିଁକି, କାହିଁକି, କାହିଁକି? ମୋ କୁନି ପରୀକୁ ବଞ୍ଚାଅ ଆକାଶ, ବଞ୍ଚାଅ।
ଠାକୁରେ, ସତରେ କଣ ତମେ ଗୋଟେ ପଥର ମୂର୍ତ୍ତି? ସତରେ କଣ ତମର ଅସ୍ତିତ୍ୱ ନାହିଁ? ନିଜ ବାସସ୍ଥଳୀ, ନିଜ ଗ୍ରହ, ନିଜ ପରିବାର ବର୍ଗଙ୍କଠୁ ବିଛିଡ଼ି ଯାଇଥିବା ଗୋଟେ ନିରୀହ ନିଷ୍କପଟ ବେସାରା ଝିଅ ପାଇଁ ତମ ମନରେ କଣ ଏତିକି ଟିକେ ବି ଚିନ୍ତା ନାହିଁ? ତମେ କଣ ପରୀଙ୍କ ଆକୁଳ ପ୍ରାର୍ଥନା ଶୁଣି ପାରୁନ? ତାଙ୍କ ଆଖିରୁ ଧାରା ଧାରା ହେଇ ଝରି ପଡୁଥିବା ଲୁହକୁ ତମେ କଣ ଦେଖିପାରୁନ?
ତ ଯାହା କହିଥିଲା ଠିକ କହିଥିଲା। ତମ ଚରଣ ତଳେ ଶରଣ ପଶି ଆମେ ମାନେ ମସ୍ତ ବଡ ଭୁଲ କରିଛୁ, ଭୁଲ। ହେ ଭୋଳା ଶଙ୍କର, ହେ ଶିବ ଠାକୁର, ଯଦି ତମେ ସତରେ ଅଛ, ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡରେ ତମର ଅସ୍ତିତ୍ୱ ଅଛି, ତାହେଲେ ଦେଖା ପ୍ରଭୁ, ଉଭା ହୁଅ ପ୍ରଭୁ, ଦେଖା ତମ ଚମତ୍କାର, ଦେଖା ତମ ଚମତ୍କାର ପ୍ରଭୁ। ମୁଁ ସତ କହୁଛି ପ୍ରଭୁ, ମୁଁ ସତ କହୁଛି। ଆଜି ଯଦି କୁନି ପରୀର କିଛି ବି ହେଇଯାଏ, ତାହେଲେ ମୁଁ ଆଜି ଆସ୍ତିକରୁ ନାସ୍ତିକ ପାଲଟି ଦେବି, ନାସ୍ତିକ ପାଲଟି ଦେବି ମୁଁ। ବିଶ୍ୱାସ କରିବିନି ମୁଁ ତମକୁ। ତମେ ଗୋଟେ ପଥର ମୂର୍ତ୍ତି ବୋଲି ମୁଁ ମାନି ନେବି, ତମର ଅସ୍ତିତ୍ୱ ନାହିଁ ବୋଲି ମୁଁ ମାନି ନେବି। ହେ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ତମ ଚମତ୍କାର।
ନାଇଁ ଆକାଶ,
ବିଶ୍ୱାସ କରିବିନି ମୁଁ ତମକୁ।
ନାଇଁ ଆକାଶ, ତମେ ସେମିତି କୁହନି, ସେମିତି କୁହନି।
ନାଇଁ ପରୀ, ତମେ ଆଜି ମତେ ଛାଡି ଦିଅ। ମୁଁ ଆଜି ଏ ମନ୍ଦିର ଭାଙ୍ଗି ରୁଚି ଚୁରମାର କରିଦେବି। ଏ ପଥର ମୂର୍ତ୍ତି ମୁଁ ଖଣ୍ଡ ବିଖଣ୍ଡ କରିଦେବି। ଆଉ ବୁଲି ବୁଲି ମୁଁ ସାରା ଦୁନିଆ ଆଗରେ କହି ବୁଲିବି, ମିଛ, ଏ ଭଗବାନ ମିଛ, ଏ ଭଗବାନଙ୍କ ଅସ୍ତିତ୍ୱ ବୋଲି କିଛି ବି ନାହିଁ, ଏ ଈଶ୍ୱର ବଧିର, ଏସବୁ ମାୟା, ଏ ଈଶ୍ୱର ଅନ୍ଧ, ଏସବୁ ମନର ଭ୍ରମ। ଏ ଭଗବାନଙ୍କ ଉପରେ ବିଶ୍ୱାସ କରିବା ସମସ୍ତେ ବନ୍ଦ କର। ଇଏ ମିଛ ଠାକୁର, ଇଏ ଗୋଟେ ପଥର ମୂର୍ତ୍ତି, ଇଏ କାହାରି ଦୁଃଖ ଦେଖିପାରେ ନାହିଁ, ଇଏ ମିଛୁଆ ଠାକୁର। ପ୍ରଭୁ, ସତରେ ଯଦି ତମର ଅସ୍ତିତ୍ୱ ଅଛି, ସତରେ ଯଦି ତମେ ଅଛ, ତାହେଲେ ତମେ ତାକୁ ପ୍ରମାଣ କରି ଦେଖେଇ ଦିଅ ପ୍ରଭୁ। ସବୁ କିଛି ସରିଯିବା ପୂର୍ବରୁ ନିଜ ଶ୍ରେଷ୍ଠତ୍ୱର ଜାହିର କର। କୁନି ପରୀର କିଛି ବି ହେଇଯିବା ଆଗରୁ ଦେଖେଇ ଦିଅ ତମ ଚମତ୍କାର। ଯେତେବେଳେ ପର୍ଯ୍ୟନ୍ତ ତମେ ପ୍ରକଟ ନ ହେଇଛ, ଯେତେବେଳେ ପର୍ଯ୍ୟନ୍ତ ତମେ ତମ ଚମତ୍କାରକୁ ନ ଦେଖେଇଛ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ମୁଦ୍ରାରେ ରହିବୁ ପ୍ରଭୁ, ଏଇ ମୁଦ୍ରାରେ ରହିବୁ।
ଲଢ଼ି ଭିଡ଼ା ଭିଡ଼ି ହେଉଥାନ୍ତୁ। ମୁଁ ନିଶ୍ଚିତ ଯେ ଏଲିଆନ ଏଇ ମନ୍ଦିର ଭିତରେ ଅଛୁ। ମତେ ଯେମିତି ବି ହଉ, ଯେକୌଣସି ଉପାୟରେ ସେ ଏଲିଆନକୁ ହାତ ମୁଠାକୁ ନେବା ପାଇଁ ପଡ଼ିବ। ନହେଲେ ଶେଷ ମୁହୂର୍ତ୍ତରେ ଏଲିଆନ ଯଦି ଖସିଯାଏ ନା, ମତେ ତାକୁ ଧରିବା ପାଇଁ ପଡ଼ିବ। ମତେ ହାତ ମୁଠାକୁ ନେବା ପାଇଁ ପଡ଼ିବ। ଏଲିଆନ, ଜୟ ମା ଭୈରବୀ, ଜୟ ଜୟ ମା।
କୁନି ପରୀ, ତୁ ଠିକ ଅଛୁ ତ? ତୁ ଠିକ ଅଛୁ ତ? ତୋତେ କିଛି ହେଇନି ତ?
ଚାଲନ୍ତୁ ମ୍ୟାଡ଼ାମ, ଆପଣ ରହିଗଲେ କାହିଁକି? ଓ କି ଝଡ଼!
କେମିତି ମୋ କୁନି ପରୀକୁ ନେଇକି ସେଠି ପହଞ୍ଚିବି? ବାଟ ଦେଖାଅ ପ୍ରଭୁ।
ଓ କି ପବନ!
କୁନି ପରୀ, କୁନି ପରୀ, ତୁ ଠିକ ଅଛୁ ତ?
ମ୍ୟାଡ଼ାମ, ଓ ଚାଲନ୍ତୁ। ଓ
ମନ୍ଦିର, ମନ୍ଦିର ଆଉ କେତେ ବାଟ ରହିଲା?
ମ୍ୟାଡ଼ାମ, ଏଇ ଦେଖାଯାଉଛି ମନ୍ଦିର ବି ଦେଖାଯାଉଛି ମ୍ୟାଡ଼ାମ।
କୋଉଠି? କିଛି ବି ତ ଦେଖାଯାଉନି।
ଟିକେ ଭଲ କି ଦେଖନ୍ତୁ ମ୍ୟାଡ଼ାମ, ଏଇ ପାଖରେ, ଆମେ ଶୀଘ୍ର ପହଞ୍ଚିଯିବା।
କୁନି ପରୀ, କୁନି ପରୀ, ଦେଖ ଦେଖ, ମନ୍ଦିର ଆସିଗଲା। ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଯିବା। ତୁ ଗ୍ରହକୁ ଚାଲିଯିବୁ।
ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ।
ଚାଲ ଚାଲ, ଶୀଘ୍ର ଚାଲ।
ସେଟ୍, ସେ ଏଲିୟନକୁ କୁଆଡ଼େ ଗଲା କେଜାଣି? ଆମକୁ ଯେମିତି ହେଲେ ବି ସେ ଏଲିୟନକୁ ଧରିବାର ଅଛି। ଶୁଣ, ତମେ ଦି ଜଣ ସେଇପଟେ ଯାଇକି ଦେଖିଲ, ଯାଅ। ତମେ ଯାଇ ସେଇପଟେ ଦେଖ। ଆରେ, ଏମାନେ ପୁଣି କିଏ? ଦେଖୁ ଦେଖୁ ସବୁ ସମୟ ସରିଯାଉଛି ପ୍ରଭୁ। କିଛି ଗୋଟେ ଘଟିଯିବା ପୂର୍ବରୁ, ମହାପ୍ରଳୟ ହେଇଯିବା ପୂର୍ବରୁ ତମେ କିଛି ଗୋଟେ ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ। ତମେ ହିଁ କିଛି କର ପ୍ରଭୁ, ତମେ ହିଁ କିଛି କର।
ଶତ୍ରୁମାନେ ଆମକୁ ଚାରିପଟୁ ଘେରି ସାରିଲେଣି ପ୍ରଭୁ। ଏବେ ତମେ ଆମକୁ ରକ୍ଷା କର, କୁନି ପରୀକୁ ରକ୍ଷା କର ପ୍ରଭୁ, କୁନି ପରୀକୁ ରକ୍ଷା କର।
ହଁ ଆକାଶ, ତମେ ଏକଦମ ଠିକ କଥା କହିଛ। ସତରେ ଆମକୁ ଶତ୍ରୁମାନେ।
ଚାରିଆଡୁ ଘେରି ସାରିଲେଣି।
ଶୁଣ ପରି, କୁନି ପରୀକି ଧରି ତମମାନେ ଏଇଠି, ମୁଁ ଯାଉଛି ସେମାନଙ୍କ କଥା ବୁଝିବି। ନିଅ ପରି, ଯାଅ ଦେଖ ଟିକେ।
କୁନି ପରି, କୁନି ପରି, କୁନି ପରି, ପରେ ବାପା ଆସିଗଲା, କଣ କରିବା ଏବେ? ଚାଲ, ଚାହିଁଛ ଶୀଘ୍ର ଆସ, ଚାଲ ଚାଲ।
ଆରେ, ସେମାନେ ଗଲେ କୁଆଡ଼େ? ମୋ ହିସାବରେ ସେମାନେ ତ ଏଇଠି ଥିବା କଥା, ତାହେଲେ ସେମାନେ ଗଲେ କୁଆଡ଼େ? ଆରେ, ଏଇ ତ ଆସିଲାଣି। ଆରେ, ମନ୍ଦିର ଭିତରୁ କ'ଣ ସବୁ ଶବ୍ଦ ଶୁଭୁଛି? ସେଠି ତ ସେ ଡିସି ଛଡ଼ା ଆଉ କେହି ବି ନଥିଲେ। ଏତେ ବଡ଼ ଶବ୍ଦ ତାହେଲେ ଶୁଭୁଛି କେମିତି?
ଯଦି ମୋର ନହେଲା, ମୁଁ କାହାରି ହବା ପାଇଁ ଦେବିନି। ମୁଁ ତାକୁ ଗ୍ରହକୁ ଯିବା ପାଇଁ ଦେବିନି। खत्म कर दूंगा उसे, मैं उसे खत्म कर दूंगा। ନାଇଁ, ଏ ଏଲିଆନ ଯଦି ମୋର ନହେଲା, ମୁଁ କାହାରି ହବା ପାଇଁ ଦେବିନି। ମୁଁ ତାକୁ ଗ୍ରହକୁ ଯିବା ପାଇଁ ଦେବିନି। खत्म कर दूंगा उसे, मैं उसे खत्म कर दूंगा।